ମୁଁ ସୌଦାମିନୀ ତ୍ରିପାଠୀ, ଜଗତସିଂହପୁର ଜିଲ୍ଲାର ପ୍ରେସିଡେଣ୍ଟ ଅଛି। 8ଟା ଜିଲ୍ଲା ଆମର, ତା ଦେହରେ ମୁଁ ନେତୃତ୍ୱ ନିଏ। ଯେ ଆମେ ବର୍ତ୍ତମାନ ସରକାରଙ୍କ କାର୍ଯ୍ୟରେ ମାନେ ଅତିଷ୍ଠ ହେଇଗଲୁଣି। ଅତିଷ୍ଠ ହେବାର କାରଣ ହେଉଛି ଯେ ସେ ଦରମା ବୃଦ୍ଧି କରୁନାହାନ୍ତି, କିନ୍ତୁ କାର୍ଯ୍ୟ ପ୍ରବଳ ମାତ୍ରାରେ ବୃଦ୍ଧି କରୁଛନ୍ତି। ଯେ କି ରାତି 10ଟାରେ ମେସେଜ ଦେଉଛନ୍ତି, ସକାଳୁକୁ କାମ ଦିଅ। ଆମେ ଆମ ପରିବାର ମଧ୍ୟ ଦେଖିପାରୁନୁ, କିନ୍ତୁ ଦରମା କଥା କହିଲେ ସରକାର ଶୁଣିବା ପାଇଁ ନାହିଁ। ଆମେ 6ଟି ସେବା ପାଇଁ ରହିଥିଲୁ, କିନ୍ତୁ ଆମକୁ ସବୁ ପ୍ରକାର କାର୍ଯ୍ୟରେ ଯେମିତି ଗୋଟେ ଦିଆହେଉଛି ଗାଁ କଲ୍ୟାଣ ସମିତି, ସେଇଟା ଆମ କାମ କଲେ ଆମ କାମରେ ବାଧାପ୍ରାପ୍ତ ହେଉଛି। ଯେମିତି ଦିଆଯାଉଛି ଭୋଟର କାମ, ପାଇଖାନା ସଫା କରିବା କାମ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମକୁ ନିୟୋଜିତ କରାହେଉଛି।
ଆପଣଙ୍କୁ ପାଇଖାନା ସଫା କାମ ଦିଆଯାଉଛି?
ପାଇଖାନା ସର୍ଭେ କରିବାକୁ ଦିଆଯାଉଛି, କାହାର କେତେ ପାଇଖାନା, କିଏ କେତେ ବିଲ୍ଡିଂ ପାଇଲା, ସବୁ ରିପୋର୍ଟ ଆମକୁ ଦେବାକୁ ପଡ଼ୁଛି।
କିନ୍ତୁ ଦରମା କେତେ?
ଦରମା ଥିଲା 500 ଟଙ୍କାରେ ଆମେ ଜଏନ୍ କରିଥିଲୁ। ଏମିତି ସବୁବେଳେ ଲଢ଼େଇ କରି କରିକା ବର୍ତ୍ତମାନ ଆସି 7500ରେ ପାଉଛୁ। ସେଇଟା ବି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟର ନୁହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫାଳେ ଆଉ ରାଜ୍ୟ ଗଭର୍ଣ୍ଣମେଣ୍ଟର ଅଧା। ସେ କହୁଛନ୍ତି ସେ ବଢ଼େଇଲେ ଆମେ ବଢ଼େଇବୁ, ଇଏ କହୁଛନ୍ତି ଆମେ।
କେମିତି ତାହେଲେ ମତେ କହିଲେ, ଆପଣ କହିଲେ ସିଏ ବଢ଼େଇଲେ ଇଏ ବଢ଼େଇବେ, ରାଜ୍ୟ ଉପରେ କେନ୍ଦ୍ର ନା କେନ୍ଦ୍ର ଉପରେ ରାଜ୍ୟ?
ଏଇଟା କେନ୍ଦ୍ରର ଚାକିରି, ସେଣ୍ଟ୍ରାଲ ସର୍ଭିସ, ସେଣ୍ଟ୍ରାଲ ବଢ଼େଇଲେ ଇଏ ଦେବ।
ଆପଣମାନେ କ'ଣ
କିନ୍ତୁ ଆମେ ରାଜ୍ୟ ସରକାର ଉପରେ ଡିମାଣ୍ଡ କରିବାର କାରଣ, ରାଜ୍ୟ କାମ ଗୁଡ଼ା କାହିଁକି ଆମକୁ ଲୋଡ୍ କରୁଛନ୍ତି?
ଦୁଇ ଦଳ ଭିତରେ ବଳି ପଡୁଛନ୍ତି କି ଆପଣ? ଆପଣଙ୍କୁ ଲାଗୁଛି କି ସେଇଆ?
ନିଶ୍ଚିତ ଆମକୁ ଦଳ ବିରୋଧୀ ବି ଭାବୁଛନ୍ତି।
ତାହେଲେ ଆପଣଙ୍କୁ ଅଧିକ କିଏ ହଇରାଣ କରୁଛି, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ବର୍ତ୍ତମାନ ଆମକୁ ରାଜ୍ୟ ସରକାର କରୁଛନ୍ତି, କହିବି କାହିଁକି ନା ରାଜ୍ୟ ସରକାର ଆମକୁ ଅଧିକ କାମ ଲୋଡ୍ ଦେଉଛନ୍ତି କାହିଁକି?
ଦଉଛି ଦରମା କିଏ
ଦରମା ରାଜ୍ୟ ଆଉ କେନ୍ଦ୍ର ମିଶିକି ଦେଉଛନ୍ତି, କିନ୍ତୁ ଯାହା କାର୍ଯ୍ୟ ଦେବେ ବୋଲି ନିଷ୍ପତ୍ତି କରିଥିଲେ, ଆମେ ପ୍ରତିଶ୍ରୁତି ନେଇଥିଲୁ ଜଏନ୍ କଲାବେଳେ, ସେଇଆ ଦେଲାନି।
ତାହେଲେ?
ରାଜ୍ୟ ସରକାର ତାଙ୍କର ଯେକୌଣସି ତୁମୁଳ କାମ ଆରମ୍ଭ କଲେ ଆଗ ଅଙ୍ଗନବାଡ଼ି ଉପରେ ନ୍ୟସ୍ତ କରିଦେଲେ, ଅଙ୍ଗନବାଡ଼ି କରିଦେଲା, ବାହା ବାହା ପଦ ନେଲେ ନବୀନ ବାବୁ ବସିକିରି, କିନ୍ତୁ ଆମେ ବଳି ପଡ଼ିଲୁ। ଆମ ଦିନ ରାତି ଆମ ପିଲା ଆମ ଆଜ୍ଞା
ଆପଣ ଯେତେବେଳେ କାର୍ଯ୍ୟରେ ଜଏନ୍ କରିଥିଲେ, ଆପଣଙ୍କୁ ଲିଖିତ ଆକାରରେ ସରକାରଙ୍କ ତରଫରୁ କିଛି କାଗଜ ମିଳିନଥିଲା?
ମିଳିଥିଲା 6ଟି ସେବା କରିବା ପାଇଁ।
କ'ଣ ଲେଖା ହେଇଥିଲା ତା ଦେହରେ? କ'ଣ କ'ଣ ସେବା ଛଅଟି?
ସେବା ହେଉଛି ପିଲାମାନଙ୍କର ଶାରୀରିକ, ମାନସିକ, ସ୍ୱାସ୍ଥ୍ୟଗତ, ଏଇସବୁ ପିଲାମାନଙ୍କ ସମସ୍ୟା ବୁଝିବା ପାଇଁ। ଆମକୁ କୁହାଯାଇନଥିଲା କେଉଁଠି ଗାଁ କଲ୍ୟାଣ ସମିତି କରିବା ପାଇଁ କି କୁହାଯାଇନଥିଲା ଘର ସର୍ଭେ କରିବା ପାଇଁ କି ବା ଆମର ଲାଟ୍ରିନ୍ ସର୍ଭେ କରିବା ପାଇଁ କି SHG survey କରିବା ପାଇଁ। ଏଗୁଡ଼ାକ ଆମେ ଆମ ଜଏନ୍ରେ ଲେଖା ହେଇନଥିଲା। ଆମେ ବର୍ତ୍ତମାନ ବୟସରେ ଯେତେବେଳେ ଜଏନ୍ କରିଥିଲୁ, ସେତେବେଳେ ଆମକୁ ଲିଖିତରେ କାର୍ଯ୍ୟ କରିବାକୁ ଦେଉଥିଲା। ଆମେ ଯେଉଁ ଦିଆହେଇଛି ବର୍ତ୍ତମାନ ମୋବାଇଲ, ସେ ମୋବାଇଲ ହେଉଛି 2 GBର, କୌଣସି କାମ ହେଉନାହିଁ ତା ଦେହରେ, କିନ୍ତୁ ବାରମ୍ବାର ଫୋକସ୍ କରାହେଉଛି ତୁମ ପରିବାର ମୋବାଇଲରେ ମଧ୍ୟ ତାକୁ କରିକି ଦିଅନ୍ତୁ।
କେତେ ଦିନ ଆଗରୁ ପ୍ରତିବାଦ କରି ଆସୁଥିଲେ, ଆଜିକି କେତେ ଥର ହେଲାଣି ଏ ପ୍ରତିବାଦ?
ଏ ପ୍ରତିବାଦ ପ୍ରାୟ ଆମେ 21 ବର୍ଷ ହେଲାଣି ଜଏନ୍ କଲୁଣି, ଜଗତସିଂହପୁର ପିଲା କହୁଛୁ, ବିଧାନସଭାକୁ ପ୍ରାୟ 21 ଥର ଆସିଲୁଣି କହିଲେ ବି ଅତୃପ୍ତି ହେବ ନାହିଁ। ବାରମ୍ବାର ପ୍ରତିବାଦ କରୁଛୁ, କିନ୍ତୁ ଆମକୁ ଯେଉଁ ଦେଉଛନ୍ତି 500 ଟଙ୍କା, ଯେମିତି ଚକୋଲେଟ୍ ଖାଇଲା ଭଳିଆ ଆମକୁ ସରକାର ଭାବୁଛନ୍ତି। ନା ନା ସରକାରୀ।
7500 ମାନେ ଦିନକୁ ମୂଲ ବି ପଡୁନି, ମଜୁରୀ ବି ଆମର ପଡୁନି। ସେ କହିବେ କଣ?
କହୁନାହାନ୍ତି, କୁହନ୍ତୁ କୁହନ୍ତୁ। ଆପଣ ଲଢ଼େଇ କରିବାକୁ ଆସିଛନ୍ତି, ଆପଣ ପଛକୁ ପଳଉଛନ୍ତି।
ନାଇଁ ନାଇଁ, ଲଢ଼େଇ କରିବାକୁ ହେଲେ ଯେ ଆମକୁ ରାଜ୍ୟ ସରକାରଙ୍କ ପାଖରେ ଏତିକି ଦୁଃଖ ଲାଗୁଛି ଯେ ଯେଉଁମାନେ ବିନା ଚେୟାର ଉପରେ ବସିକି ଦରମା ବଢ଼ି ଚାଲିଛି, ଆମେ ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାମ କରୁଛୁ, କିନ୍ତୁ ଆମର ଦରମା ବଢ଼ିବା ପାଇଁ ସରକାରଙ୍କର କ'ଣ ରହୁଛି ଅସୁବିଧା? ମାନେ ପୁରା ଜନ୍ମରୁ ଗୋଟେ ମାରୁ କିଶୋରୀ ବାଳିକା ଠାରୁ ଆରମ୍ଭ କରି ମା ଜନନୀ ସୁରକ୍ଷା ଠାରୁ ଆରମ୍ଭ କରି ଗୋଟେ ମା ହବ, ମାରେ ଶିଶୁ ଜନ୍ମ କରିବ, ଶିଶୁ ଜନ୍ମ କରି ପୁଣି ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ କାମରେ ନିୟୋଜିତ। ଆମ ବିନା ସରକାର ପୁରା ବନ୍ଦ ହେଇଯିବ। ତେଣୁ ସରକାରଙ୍କର ଦରମା 18,000 ଟଙ୍କା ଗୋଟେ ମୂଲ, ମାସ ଦିନକୁ 350 ଟଙ୍କା ମୂଲ କରିବା ପାଇଁ ସରକାରଙ୍କ ରାଜି ହେଉନାହାନ୍ତି। ଏତେ ଆମକୁ ଦୁଃଖ ଲାଗୁଛି।